ସ୍ୱାମୀ ଥାଇ ବି ପ୍ରେମିକକୁ ବାହା ହେଲା ସ୍ତ୍ରୀ। ଦୁଇଟି ସନ୍ତାନ ପରେ ବି ପ୍ରେମିକକୁ ବାହା ହେବାକୁ ଜିଦ୍ କଲା ସ୍ତ୍ରୀ। ଆଉ ଏହା ପରେ ବି ସ୍ୱାମୀ ସ୍ତ୍ରୀକୁ କିଛି କହିଲାନି। ଦର୍ଶକ ବନ୍ଧୁ, ପରକୀୟା ପ୍ରୀତିର ଦୁଇଟି ଭୟଙ୍କର ଘଟଣା ଏବେ ପୁରା ଦେଶ ନିକଟରେ ଦେଖିଛି। ଗୋଟିଏ ଉତ୍ତରପ୍ରଦେଶର ମିରଟରୁ ଆସିଥିବା ବେଳେ ଆଉ ଗୋଟେ ଔରିଆ ଘଟିଥିଲା। ହେଲେ ସେହି ୟୁପିର ସନ୍ଥ କବୀର ନଗରରେ ପରକୀୟା ପ୍ରୀତି ଘଟଣା ଆଶ୍ଚର୍ଯ୍ୟଜନକ ମୋଡ଼ ନେଇଛି। ହିଂସା ବଦଳରେ ଜଣେ ବ୍ୟକ୍ତି ପ୍ରେମ ଓ ସମ୍ମାନକୁ ଗୁରୁତ୍ୱ ଦେଇଛନ୍ତି। ପ୍ରେମକୁ ସମ୍ମାନ ଦେଇ ବବଲୁ କୋରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ନିଜ ପତ୍ନୀକୁ ସେ ତାଙ୍କ ପ୍ରେମିକ ହାତରେ ଟେକି ଦେଇ ହିଂସା କିମ୍ବା ବିବାଦ ସୃଷ୍ଟି କରିନାହାନ୍ତି। ଏହା ମିରଟ ଓ ଔରିଆରେ ଘଟିଥିବା ଘଟଣାଠାରୁ ପୁରା ଭିନ୍ନ। ମିରଟରେ ଜଣେ ବ୍ୟକ୍ତିଙ୍କୁ ତାଙ୍କ ପତ୍ନୀ ପ୍ରେମିକ ସହ ମିଶି ନିର୍ମମ ଭାବେ ହତ୍ୟା କରିଥିଲେ। ଆଉ ହତ୍ୟା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କାଟି ଗୋଟିଏ ଡ୍ରମ୍ରେ ଭର୍ତ୍ତି କରିଦେଇଥିଲେ ଆଉ ତାହାକୁ ସିମେଣ୍ଟ ଦ୍ୱାରା ସିଲ୍ କରିଦେଇଥିଲେ। ସେହିପରି ଔରିଆରେ ମାତ୍ର 15 ଦିନ ତଳେ ବାହା ହୋଇଥିବା ଜଣେ ମହିଳା ତାଙ୍କ ପ୍ରେମିକ ଓ ଜଣେ କଣ୍ଟ୍ରାକ୍ଟ କିଲରଙ୍କ ଦ୍ୱାରା ସ୍ୱାମୀଙ୍କୁ ହତ୍ୟା କରିଥିଲେ। ଏହି ଦୁଇ ଘଟଣା ସମସ୍ତଙ୍କୁ ଏବେ ସ୍ତବ୍ଧ କରିଦେଇଛି। ତେବେ ସନ୍ଥନଗରରେ ଏହାର ପୁରା ଓଲଟା ଘଟଣା ଦେଖିବାକୁ ମିଳିଛି। କତାରଜୋଟା ଗାଁରେ ରହୁଥିବା 33 ବର୍ଷୀୟ ବବଲୁ 2017ରେ ଗୋରଖପୁରର ରାଧିକା କୁମାରୀଙ୍କୁ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ଅଛନ୍ତି। ବବଲୁ ଜଣେ ଇଲେକ୍ଟ୍ରିସିଆନ। ସେ ନିଜ କାମରେ ନିୟମିତ ଗାଁ ବାହାରକୁ ଯାଆନ୍ତି। ହେଲେ ରାଧିକା ଦୁଇ ପିଲାଙ୍କ ସହ ଗାଁରେ ରୁହନ୍ତି। ତେବେ ଗାଁରେ ଦୁଇ ପିଲାଙ୍କ ସହ ରହୁଥିବା ରାଧିକା ସ୍ୱାମୀଙ୍କ ଅନୁପସ୍ଥିତିରେ ବିକାଶ କୁମାରଙ୍କ ସହ ସମ୍ପର୍କ ସୃଷ୍ଟି କରିଥିଲେ। ଉଭୟଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଦୀର୍ଘ ସମୟ ଧରି ଏହି ଚୋରା ପିରିତି ଚାଲିଥିବା ବେଳେ ନିକଟରେ ବବଲୁ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ। ସେ ଏହି ଖବର ଜାଣିବା ପରେ ହୁଏତ ମିରଟ କିମ୍ବା ଔରିଆ ଭଳି କାଣ୍ଡ ଘଟାଇଥାଇ ପାରନ୍ତି। ରାଗରେ ପତ୍ନୀଙ୍କୁ ମାରଧର କରିବା ସହ ସେହି ଗାଁରେ ରହୁଥିବା ତାଙ୍କ ପ୍ରେମିକ ବିକାଶ କୁମାରଙ୍କ ବିରୋଧରେ ହିଂସାତ୍ମକ ଆଚରଣ ଦେଖାଇ ପାରିଥାନ୍ତେ। ହେଲେ ସେ ପତ୍ନୀଙ୍କ ପରକ୍ରିୟା ପ୍ରତି ସମ୍ପର୍କରେ ଜାଣିବା ପରେ ଏମିତି ଏକ ନିଷ୍ପତ୍ତି ନେଇଥିଲେ ଯେ ଯାହା ପୁରା ଅଞ୍ଚଳର ଲୋକଙ୍କୁ ଚକିତ କରିଦେଇଛି। ସେ ସ୍ଥିତିକୁ ଅଧିକ ବିବାଦୀୟ ନ କରି ରାଧିକାଙ୍କୁ ସାଙ୍ଗରେ ଧରି ଧନଘାଟ ତହସିଲରେ ପହଞ୍ଚିଥିଲେ। ସେଠାରେ ଆଇନଗତ ଉପାୟରେ ସେ ରାଧିକାଙ୍କ ଠାରୁ ଅଲଗା ହୋଇଥିଲେ। ଏହାପରେ ସେଠାରୁ ସେ ରାଧିକା ଓ ଅନ୍ୟମାନଙ୍କୁ ଧରି ନାଥ ଶିବ ମନ୍ଦିରକୁ ଯାଇଥିଲେ। ସେଠାକୁ ରାଧିକାଙ୍କ ପ୍ରେମିକା ବିକାଶକୁ ମଧ୍ୟ ଡକାଇଥିଲେ। ସମସ୍ତଙ୍କ ଉପସ୍ଥିତିରେ ବବଲୁ ସେମାନଙ୍କ ବାହାଘରର ହିନ୍ଦୁ ପରମ୍ପରା ଅନୁସାରେ ମନ୍ଦିରରେ କରାଇଥିଲେ। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, କିଭଳି ସ୍ୱାମୀଙ୍କ ସାମ୍ନାରେ ସ୍ତ୍ରୀ ବାହା ହେଉଛି ନିଜ ପ୍ରେମିକକୁ, ଯେଉଁଠିକି ନିଜର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ସବୁ କିଛି ମାୟା ମମତା ଛାଡ଼ି ସ୍ତ୍ରୀ ଜଣକ ପ୍ରେମରେ ଏତେ ପାଗିଳି ହେଇଯାଇଛନ୍ତି ଯେ ସ୍ୱାମୀ ଓ ଛୁଆଙ୍କୁ ଛାଡ଼ି ପୁଣି ଥରେ ନୂଆ କରି କରିଥିବା ପ୍ରେମକୁ ଆପଣାଉଛନ୍ତି, ପ୍ରେମିକକୁ ବାହା ହେଉଛନ୍ତି। ଆଉ ପ୍ରେମିକ ବିକାଶ ମଧ୍ୟ ପ୍ରେମିକା ରାଧିକାଙ୍କ ମଥାରେ କେମିତି ସିନ୍ଦୁର ଦେଉଛନ୍ତି, ଏ ଦୃଶ୍ୟକୁ ଦେଖିଲେ ଆପଣ ଜାଣିପାରିବେ। ହଁ ଦର୍ଶକ ବନ୍ଧୁ, ମନ୍ଦିରରେ ରାଧିକା ଓ ବିକାଶ ପରସ୍ପର ମଧ୍ୟରେ ଫୁଲମାଳ ମଧ୍ୟ ଅଦଳ ବଦଳ କରୁଛନ୍ତି। ପରମ୍ପରା ଅନୁସାରେ ରାଧିକାଙ୍କ ସିନ୍ଥିରେ ସିନ୍ଦୁର ଦେଇ ବିକାଶ ତାଙ୍କୁ ବିଧିବଦ୍ଧ ଭାବେ ନିଜର ପତ୍ନୀ ଭାବେ ଗ୍ରହଣ କରିଥିଲେ। ତେବେ ବାହାଘର ବେଳେ ବବଲୁ ଓ ଗାଁର ଅନ୍ୟ ବରିଷ୍ଠ ଲୋକମାନେ ଉପସ୍ଥିତ ଥିଲେ। ବବଲୁଙ୍କ ଦାଦା କହିଛନ୍ତି, ବାହାଘର ଶେଷ ହେବା ଯାଏ ବବଲୁ ସେଠାରେ ଉପସ୍ଥିତ ରହିଥିଲେ। ତେବେ ସବୁ କିଛି ଯେମିତି ଶାନ୍ତି ଶୃଙ୍ଖଳା ସହ ଶେଷ ହେବ, ସେ କଥାକୁ ବବଲୁ ନିଶ୍ଚିନ୍ତ କରିଥିଲେ। ବବଲୁ କହିଛନ୍ତି, ମୁଁ ଆମର ଦୁଇ ପିଲାଙ୍କର ସବୁ ଦାୟିତ୍ୱ ନେବି, ମୁଁ କେବଳ ରାଧିକାର ଖୁସି ଚାହେଁ। ତେବେ ବବଲୁଙ୍କର ଏପରି ଅଜବ ନିଷ୍ପତ୍ତି ଆଦୌ ତରବରିଆ ନଥିଲା। ସେ ଖୁବ୍ ଭାବିବା ପରେ ଏପରି ପଦକ୍ଷେପ ନେଇଥିବା ସ୍ୱୀକାର କରିଛନ୍ତି। ରାଧିକା ତାଙ୍କ ସହ 8 ବର୍ଷ ହେଲା ରହୁଥିବା ବେଳେ ପରକ୍ରିୟା ପ୍ରୀତିରେ ମାତିଥିବା ଖବର ଶୁଣି ପ୍ରଥମେ ବବଲୁ ବିଶ୍ୱାସ କରିନଥିଲେ। କିନ୍ତୁ ଖବର ପାଇବା ପରେ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ସେ ଗାଁକୁ ଫେରି ରାଧିକାଙ୍କ ଉଚ୍ଚାରଣ ଓ ଆଚରଣକୁ ଧ୍ୟାନର ସହ ନିରୀକ୍ଷଣ କରିଥିଲେ। Bureau report, Biraja news.